ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷ ଘରେ ରନ୍ଧାଯାଏ, ତାକୁ ଅମଣିଆ ଅନ୍ନ କହନ୍ତି। ସେଇ ଚାଉଳକୁ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ କହନ୍ତି। ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷ ଘରୁ ବାହାରକୁ ଆସେ, ସେତେବେଳେ ଏହାକୁ ଛେକ କୁହନ୍ତି। ଯେତେବେଳେ ଏହା ଭୈରବ୍ୟ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହନ୍ତି। ଯେବେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗେ, ସେତେବେଳେ ଏହାକୁ ନୈବେଦ୍ୟ କୁହନ୍ତି। ଯେତେବେଳେ ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗିଲେ, ସେତେବେଳେ ମହାପ୍ରସାଦ ହୋଇଯାଏ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହା କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟକୁ ଭକ୍ତମାନେ ଖାଆନ୍ତି, ସେତେବେଳେ ଏହା ଅବଢ଼ା ବୋଲି କୁହାଯାଏ। ଅବଢ଼ାରେ ଯେକୌଣସି ଛଡ଼ାଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହାକୁ ନିର୍ମାଲ୍ୟ ବୋଲି କୁହାଯାଏ। ଏହା ହିଁ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ଜୟ ଜଗନ୍ନାଥ।